Hello everyone, 8 October second ଆଉ ଥର୍ଡ ସିଫ୍ଟର ମେମୋରି ବେସ୍ର ଚାଲିଛି ଆମ ପାଖରେ। ତ ଚାଲନ୍ତୁ ଡେରି କରିବା, ଷ୍ଟାର୍ଟ କରିବା। ବେସିକାଲି ଆମେ କ'ଣ କ'ଣ ପଢିଥିଲା ସେକେଣ୍ଡ ସିଫ୍ଟରେ ଓଭରାଲି ଯଦି ଡିସ୍କସନ୍ କରିବା, ଲାଇକ୍ ବଜେଟ୍ ପଢିଥିଲା, ଓଡ଼ିଶାର ବଜେଟ୍ ପଢିଥିଲା। ତା ସହିତ ଆମର ଆରବିଆଇର ବି କ୍ୱେଶ୍ଚିନ୍ ଆସିଥିଲା, ଲାଇକ୍ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କାହା ରିକମେଣ୍ଡେସନ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ବଟ୍ ପର୍ଟିକୁଲାରଲି ସେମିତି କିଛି ଜଣା ପଡୁନି କୋଉ ଟାଇପ୍ର ଆସିଛି। ତାପରେ ଆର୍ଟିକଲ ଆସିଥିଲା, ନାଇନ୍ଥ ଆର୍ଟିକଲ ସମଥିଙ୍ଗ ଆସିଥିଲା। ଆଉ କିଛି ବୁକର ପ୍ରାଇଜ ରିଲେଟେଡ କିଛି ଆସିଥିଲା 2025ର। ଆଉ ହ୍ୟୁମାନ HDI କଥା ବି ଆସିଥିଲା କିଛି ଇଣ୍ଡେକ୍ସ ଉପରେ ହେଲା। ଆଉ 1934 ଲେଜିସ୍ଲେଟିଭ ଆସେମ୍ବଲି ଉପରେ କିଛି କ୍ୱେଶ୍ଚିନ୍ ବି ଥିଲା। ମ୍ୟାଥ ଉପରେ ଯଦି କହିବା, ରେସିଓ ପ୍ରପୋର୍ସନ ଉପରେ କ୍ୱେଶ୍ଚିନ୍ ଥିଲା, ଟାଇମ ଆଣ୍ଡ ୱାର୍କ କ୍ୱେଶ୍ଚିନ୍ ଥିଲା। ତାପରେ ପ୍ରଫିଟ ଲସ୍ ର ବି କିଛି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଇଏ ତ ଇଜି ଟୁ ମଡରେଟ ଲେଭେଲର କ୍ୱେଶ୍ଚିନ୍ ଥିଲା ବୋଲି ପିଲାଙ୍କୁ କହୁଛନ୍ତି। ତା ସହିତ ରିଜନିଂ ର ବ୍ଲଡ ରିଲେସନ ଥିଲା, କୋଡିଂ ଡିକୋଡିଂ ଥିଲା, ସିଟିଂ ଆରେଞ୍ଜମେଣ୍ଟ ଦୁଇଟା ତିନିଟା କ୍ୱେଶ୍ଚିନ୍ ଥିଲା, ଆଲଫାବେଟ ସିରିଜ ମଧ୍ୟ ଥିଲା, କିଛି ମିକ୍ସ ନମ୍ବର ବି ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଓଡ଼ିଆ କଥା ଯଦି କହିବା, ଲାଇକ୍ ଓଭରାଲି ରୂଢି ତ କମ୍ପଲସରି ଆସୁଛି, ତା ସହିତ ପ୍ୟାସେଜ କମ୍ପଲସରି ରହୁଛି, ଶୁଦ୍ଧି ଅଶୁଦ୍ଧି ରହିଲା, ବିପରୀତ ଶବ୍ଦ ରହିଲା, ଏ ଟାଇପର କ୍ୱେଶ୍ଚିନ୍ସ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଟ୍ରାନ୍ସଲେସନ ମଧ୍ୟ ମିଳୁଛି। ତା ସହିତ ଇଂଲିଶ କଥା ଯଦି କହିବା, ଇଂଲିଶରେ ବି ଆମର କ୍ଲୋଜ ଟେଷ୍ଟ ବି ଦେଖିବାକୁ ମିଳୁଛି। ଆଉ ବେସିକାଲି ଟେନ୍ସ ର ଟ୍ରାନ୍ସଲେସନ ବି ଦେଖିବାକୁ ମିଳୁଛି, ପ୍ୟାସେଜ ତ ମିଳୁଛି, ଇଡିୟମ ଆଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ, ଏସବୁ ପ୍ରାୟ କମନ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତାହେଲେ ଦେଖିବା କଣ କଣ କ୍ୱେଶ୍ଚିନ୍ ଆସିଥିଲା ବୋଲି କହିଛି। ଆଚ୍ଛା, କ୍ୱେଶ୍ଚିନ୍ ଏଠି ଆସିଥିଲା କି first session of Indian National Congress was held at। ତାହେଲେ ଆମର ଯୋଉ ଫର୍ଷ୍ଟ ସେସନ ବସିଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ତ କୋଉଠି ବସିଥିଲା ବୋଲି ପଚାରିଛି, ଯୋଉଟା କି 28 ଡିସେମ୍ବର 1885, ଯୋଉଟା କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯୋଉଟା କି ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ବମ୍ବେରେ 72 ଡେଲିଗେଟ୍ସକୁ ନେଇକି ବେସିକାଲି ଆମର କଣ ହେଇଥିଲା ନା ବସିଥିଲା ବୋଲି କୁହାଯାଇଛି, ଠିକ ଅଛି। ତା ସହିତ ଫାର୍ଷ୍ଟ ପ୍ରେସିଡେଣ୍ଟ ଯିଏ ଥିଲେ ନା କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ତା ସହିତ ଇମ୍ପୋର୍ଟାଣ୍ଟ ଲିଡର ମଧ୍ୟ, ଲିଡର ଗୁଡାକ ମନେ ରଖିଥାଅ, ଜିକେ ଗୋଖଲେ ହେଇଗଲା, ବଦରୁଦ୍ଦିନ ତାଇବାଜୀ, ଏବେ ମଧ୍ୟ ମନେ ରଖ। ଆଉ ମନେ ରଖିଥାଅ, ଫାର୍ଷ୍ଟ ବମ୍ବେରେ ହେଇଥିଲା, 1885ରେ ହେଇଥିଲା, ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଏସବୁ ଗୁଡା ଯେମିତି କୋଲକାତା ସେସନ ରହିଲା, ଲକ୍ଷ୍ନୌ ସେସନ ହେଲା, ହରିପୁରା ସେସନ, ଏସବୁ ମଧ୍ୟ ମନେ ରଖିବ। ଆଚ୍ଛା, ତାପରେ କ୍ୱେଶ୍ଚନ ଏଠି ଅଲରେଡି ଫାର୍ଷ୍ଟ ଡିସ୍କସନ କରିଛି, ବେଦ କଥା କୁହାଯାଇଛି, ଯୋଉଟା କି ନଲେଜ କଥା କୁହାଯାଇଛି। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଛି କି ପ୍ରାର୍ଥନା ସମାଜ ୱାଜ ଫାଉଣ୍ଡେଡ ବାय। ପ୍ରାର୍ଥନା ସମାଜ ରହିଲା ଯୋଉଟା କି ଆତ୍ମାରାମ ପାଣ୍ଡୁରଙ୍ଗ ଯୋଉ ରହିଲା, ଯୋଉଟା କି 1867 ଯେତେବେଳକୁ ମହାରାଷ୍ଟ୍ରକୁ କେଶବ ଚନ୍ଦ୍ର ସେନ ଯେତେବେଳେ ଭିଜିଟରେ ଆସିଥିଲେ, ସେତେବେଳେ ଟାଇମରେ ଯୋଉଟା କି ହେଇଗଲା। ଯେମିତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯୋଉଟା କି ଆର୍ଯ୍ୟ ସମାଜ ଫାଉଣ୍ଡ କରିଥିଲେ 1875ରେ। ସେ ରାଜା ରାମମୋହନ ରୟ ଆମର ବ୍ରାହ୍ମ ସମାଜ ଫାଉଣ୍ଡ କରିଥିଲେ 1828ରେ। ସ୍ୱାମୀ ବିବେକାନନ୍ଦ ଯିଏକି ରାମକୃଷ୍ଣ ମିଶନକୁ ଫାଉଣ୍ଡ କରିଥିଲେ 1897। ଏସବୁ ଗୁଡାକ ଷ୍ଟାଟିକ ଫ୍ୟାକ୍ଟ ମଧ୍ୟ ମନେ ରଖ। ତାପରେ ବ୍ରାହ୍ମ ସମାଜ ୱାଜ ଫାଉଣ୍ଡେଡ ବାय, ଏବେ କହିଲେ ଏଇ ଟାଇପର କ୍ୱେଶ୍ଚିନ୍ସ ଆସୁଛି, ଯୋଉଟା କି ଦିଟା ତିନିଟା ମୁଁ ଏଥିରେ ଲିଙ୍କ କରିଛି। ତାହେଲେ ବ୍ରାହ୍ମ ସମାଜ ରହିଲା ଯିଏକି ରାଜା ରାମମୋହନ ରୟଙ୍କ ଦ୍ଵାରା 1828ରେ କୋଲକାତାରେ ଏଷ୍ଟାବ୍ଲିଶ ହେଇଥିଲା ଅଗଷ୍ଟ 20ରେ, ଠିକ ଅଛି। ଇଏ ବି ତାପରେ ଗୋଟେ ହିଷ୍ଟ୍ରି ଉପରେ କ୍ୱେଶ୍ଚିନ୍ ଆସୁଛି, Din e Ilahi was founded by, ଯୋଉଟା କି ଦିନ ଇ ଇଲାହି ଯଦି କଥା କହିବା, କିଏ ଫାଇଣ୍ଡ ଆଉଟ୍ କରିଥିଲା? ତାହେଲେ ଆନ୍ସର କଣ ହବ ନା ଆକବର ହେଇଯିବ ରାଇଟ ଆନ୍ସର। ତ ଆକବରଙ୍କ ଟାଇମରେ ଦିନ ଇ ଇଲାହି କଣ ହେଇଥିଲା, ଫାଉଣ୍ଡ କରିଥିଲେ 1582। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଭାଇସ୍ ପ୍ରେସିଡେଣ୍ଟ ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି 15ତମ, ଯିଏକି ଆମର ସିପି ରାଧାକ୍ରିଷ୍ଣନ, ଏଇଟା ବି ମଧ୍ୟ ମନେ ରଖିବ। ଏଇ ଟାଇପର କ୍ୱେଶ୍ଚିନ୍ ପୁରା ସିଓର ସଟ୍ ଆସିଥିଲା। Gandhi Irwin Pact was signed in, ତ ଏଇ ବି ଟାଇପର କ୍ୱେଶ୍ଚିନ୍ ଆସିଛି, ଯୋଉଟା କି ଇଜି ଲେଭେଲ କହିପାରିବା, ଯୋଉଟା କି 5th March 1931ରେ, ଯୋଉଟା କି ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଗୋଟେ ପ୍ୟାକ୍ଟ ହେଇଥିଲା। ଆଉ ବେସିକାଲି ଗାନ୍ଧୀ ଆଗ୍ରିଡ କରିଥିଲେ ଯୋଉଟା କି ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟକୁ, ଆଉ ଯୋଉଟା କି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଯେତେବେଳେ ହେଇଥିଲା। ସେମିତି ଏଟାକୁ ସାଇନ୍ କରିଥିଲେ ବି ଆର୍ ଆମ୍ବେଦକର, ଯୋଉଟା ଆମର ପୁନା ପ୍ୟାକ୍ଟ ରହିଲା, ଡିପ୍ରେସ କ୍ଲାସେସଙ୍କ ତରଫରୁ ସାଇନ୍ କରିଥିଲେ। ଏପଟେ ମଦନ ମୋହନ ମାଲବୀୟ ଯୋଉ ରହିଲା, ଅପର କାଷ୍ଟ ହିନ୍ଦୁ ମାନଙ୍କ ଦ୍ଵାରା ସାଇନ୍ ହେଇଥିଲା। ଇଏ ବି ମଧ୍ୟ ମନେ ରଖିବ, ଏଇ ଟାଇପର କ୍ୱେଶ୍ଚିନ୍ ପୁରା ଆସୁଛି, ତାକୁ ନେଇକି ଚାଲ। The main shrine of Jagannath Temple Puri was built by। Jagannath Temple Puri ଯୋଉ ରହିଲା, ଆକୁ କିଏ ବିଲ୍ଟ କରିଛି ବୋଲି ପଚାରିଛି। ତାହେଲେ କଣ ହେଇଯିବ? ଅନନ୍ତ ବର୍ମନ ଚୋଡଗଙ୍ଗ ଦେବ ଯୋଉ ରହିଲେ, 11th ରୁ 12th century AD ବେଳକୁ ସେତେବେଳେ ଇମ୍ପୋର୍ଟାଣ୍ଟ ଥିଲେ, ଯାହାକି ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟିରୁ ବିଲଙ୍ଗସ କରିଥିଲେ। ସେମିତି ଆଉ ଗୋଟେ ମନେ ରଖ, ଅଶୋକ ଯୋଉ ରହିଲେ, ସିଏ ଯୋଉ ମହାବୋଧି ଟେମ୍ପଲ ରହିଲା ତାକୁ ବିଲ୍ଡ କରିଥିଲେ। ତା ସହିତ ଆମର ଯୋଉଟା ରହିଲା ନରସିଂହ ଦେବ ଟୁ ରହିଲେ, ସେ ସୋର ଟେମ୍ପଲ ବିଲ୍ଡ କରିଥିଲେ। ତା ସହିତ ମୀନାକ୍ଷୀ ଟେମ୍ପଲକୁ କିଏ ବିଲ୍ଡ କରିଥିଲେ? ଯୋଉ ପାଣ୍ଡ୍ୟ ମାନେ, ସେମାନେ ସବୁ ବିଲ୍ଡ କରିଥିଲେ। The capital of Vijayanagar Empire. ଦେଖ, କ୍ୟାପିଟାଲ ଗୋଟା ପଡୁଛି, ଏବେ ମନେ ରଖ, ଯୋଉଟା କି ହାମ୍ପି ରହିଲା ବିଜୟନଗର ଏମ୍ପାୟାର, କି 14 ସେଞ୍ଚୁରୀ ବେଳକୁ ଲୋକେଟ କରାଯାଇଥିଲା, ଯୋଉଟା କି ଜୈନ ରିଲିଜନ ମାନଙ୍କ, ଯୋଉଟା ତୁଙ୍ଗଭଦ୍ରା ରିଭର କହିପାରିବା। ମାଇସୁର ଯୋଉ ରହିଲା, କ୍ୟାପିଟାଲ ସିଟି କହିପାରିବା, ଯୋଉଟା କି ମାଇସୁର ରହିଲା। ଫେମସ ବୃହଦେଶ୍ୱର ଟେମ୍ପଲ ମଧ୍ୟ ତାଞ୍ଜୋର ଦେଖିବାକୁ ମିଳେ ତାମିଲନାଡୁରେ। ଆଉ ବେଲୋର ରହିଲା କର୍ଣ୍ଣାଟକରେ। ଇଏ ସବୁ ମନେ ରଖିଥିବ, ଯୋଉଟା କି ହୟସଲା ଏମ୍ପାୟାର ବିଲ୍ଡ କରିଛି। ତାପରେ ପଚାରିଛି ଫାଦର୍ସ ନେମ୍ ଅଫ ବାଜିରାଓ ୱାନ୍ ଯିଏ ରହିଲା, ତ ତାଙ୍କ ଟାଇମରେ କିଏ ବୋଲି ପଚାରିଛି ନା କିଏ ହେଇଯିବ ନା ବାଲାଜୀ ବିଶ୍ୱନାଥ ହେଇଯିବ ରାଇଟ ଆନ୍ସର, ଯେ ଫାଷ୍ଟ ପେଶୱା ସାହୁ ମଧ୍ୟ କହିପାରିବା। ତ ଆର୍ଟିକଲ ଉପରେ କ୍ୱେଶ୍ଚନ ଆସିଛି। Article 164 of Indian Constitution deal with. Article ଯୋଉ ରହିଲା 164 ରହିଲା, ଯୋଉଟା କି ଚିଫ ମିନିଷ୍ଟର ଆପଏଣ୍ଟେଡ ଦେବେ କାହା ଦ୍ୱାରା ନା ଗଭର୍ଣ୍ଣର ମାନଙ୍କ ଦ୍ୱାରା। ଇଏ ବି ମଧ୍ୟ ଟାଇପର କ୍ୱେଶ୍ଚନ ଆସିଛି, ହେଲା। ତାହେଲେ ଆପଏଣ୍ଟମେଣ୍ଟ ରହିଲା, ଯୋଉଟା କି ଅପସନ ବି ହେଇଯିବ ରାଇଟ ଆନ୍ସର। କିନ୍ତୁ ଆର୍ଟିକଲ 163 କଣ କହିଲା? ଯୋଉଟା କି କାଉନସିଲ ମିନିଷ୍ଟର ଏଡ୍ କହିବେ ବା ଆଡଭାଇଜର ଦେବେ। ଆଉ 164 ତ ରହିଲା ଆମର ଆପଏଣ୍ଟମେଣ୍ଟ କଥା। ଆଉ 166 ରହିଲା, ଯୋଉଟା କି ଗଭର୍ଣ୍ଣମେଣ୍ଟ ଷ୍ଟେଟର ବିଜନେସ ଉପରେ ଡିପେଣ୍ଡେଣ୍ଟ କରେ। ଇଏ ବି ମଧ୍ୟ। First 5 year plan focused mainly on. ଦେଖ, 5 ଇୟର ପ୍ଲାନ୍ ଭିତରେ କ୍ୱେଶ୍ଚିନ୍ ଆସିଛି ବୋଲି କିଛି କହୁଛନ୍ତି, ତ ତା ରିଲେଟେଡ୍ ଆମେ କିଛି ଆଣିଛେ, ଯୋଉଟା କି ଏଗ୍ରିକଲଚର ଆଉ ଫୁଡ ଗ୍ରେନ୍ ସେକ୍ଟର ଉପରେ ଆମର କଣ ହେଇଥିଲା ନା ଏମ୍ଫାସିସ୍ ଦିଆଯାଇଥିଲା, ଯୋଉଟା କି 1951ରୁ 1956 ବୋଲି କହିବା। ଯୋଉଟା କି କଣ କହିବା ନା ହାରୋଡ ଆଉ ଡୋମାର ମଡେଲ ମଧ୍ୟ କୁହାଯାଏ, ଯୋଉଟା କି ଗୁଲଜାର ନନ୍ଦ ଆଉ ଡେପୁଟି ଚେୟାରମ୍ୟାନ ବି ମଧ୍ୟ ସେତେବେଳେ ଟାଇମରେ ଥିଲେ ପ୍ଲାନିଂ କମିଶନର। ଆଉ କେ ଏନ୍ ରାଜ ଯିଏ ଥିଲେ, ଯିଏକି ଆର୍କିଟେକ୍ଟ କହିପାରିବା ଏଇ ଆକ୍ସନ ପ୍ଲାନ ମଧ୍ୟ ମନେ। ସଙ୍ଗମ ଲିଟରେଚର ଆସୋସିଏଟେଡ କଥା ପଚାରିଛି, ତାହେଲେ ପାଣ୍ଡ୍ୟ, ଚେରା ଆଉ ଚୋଲା ହେଇଯିବ, ଏ ରିଲେଟେଡ ରହିଲା। ଇକୋନୋମିକ ସର୍ଭେ ଉପରେ କ୍ୱେଶ୍ଚିନ୍ସ ଆସୁଛି ମଧ୍ୟ। ଇଏ କହିଛି 24-25 ଅନୁସାରେ ଜିଏସଡିପି ର ଗ୍ରୋଥ କେତେ ଥିଲା, ଏଷ୍ଟିମେଟ କରାଯାଇଥିଲା ନା କେତେ 7.1। ଇଏ ସବୁ ମଧ୍ୟ ଏବେକା ରିସେଣ୍ଟ ନ୍ୟୁଜକୁ ଦେଖିକି ଯାଇଥିବ, ଠିକ ଅଛି। ତାପରେ ପଚାରିଛି ହାଇଏଷ୍ଟ ମାଇନିଂ ଆଉଟପୁଟ କୋଉଠି ଆମ ଓଡିଶାର ରିଲେଟେଡ ପଚାରିଛି, କରେଣ୍ଟ ଆଫେୟାର ଆସିଥିଲା। ତାକୁ ମନେ ରଖ କୋଉଠୁ ନା ଅନୁଗୁଳ ହେଇଯିବ ରାଇଟ ଆନ୍ସର। କିଛି ଇରିଗେସନ ପ୍ରୋଜେକ୍ଟ ବି ମଧ୍ୟ ଆସିଥିଲା କିଛି ଓଡିଶା ରିଲେଟେଡ। ଲାର୍ଜେଷ୍ଟ ଇରିଗେସନ ଯୋଉଟା ଆମର କୋଉଟା ରହିଲା? ରେଙ୍ଗାଲି ଡ୍ୟାମ ରହିଲା ଲାର୍ଜେଷ୍ଟ ଇରିଗେସନ। ହଁ, ଆର୍ୟ ସମାଜ ମୁଁ କହିଲି କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିସାରିଛି। ଫଣ୍ଡାମେଣ୍ଟାଲ ରାଇଟ୍ କଥା ଆସିଛି। Which the following is not a fundamental right? ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି, ଯୋଉଟା କି ରାଇଟ୍ ଟୁ ପ୍ରପର୍ଟି କହିବା। 44 ଆମେଣ୍ଡମେଣ୍ଟ 1978ରେ ଏଇଟା ଗୋଟେ ଲିଗାଲ ରାଇଟ୍ ହିସାବରେ ଆର୍ଟିକଲ 301 କୁ କଣ ହେଇଥିଲା, ପାର୍ଟ XII ରେ କନଷ୍ଟିଟ୍ୟୁସନରେ ଥିଲା। ତ ଏବେ ବର୍ତ୍ତମାନ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଦେଖିବାକୁ ମିଳୁଛି। ତାପରେ ପଚାରିଛି କୋଉ ଇଣ୍ଡେକ୍ସ ଗୋଟେ ଉପରେ ପଚାରିଥିଲା, ଯୋଉଟା କି SDI ଉପରେ ମୁଁ କହୁଛି। ତାହେଲେ କଣ ସେ ପଚାରିଛି, ଇନଇକ୍ୱାଲିଟି ଇନକମ ଡିଷ୍ଟ୍ରିବ୍ୟୁସନ ଟା କୋଉଠୁ ଆସିଛି ନା ଗିନି କୋଫିସିଏଣ୍ଟ ବୋଲି କହିପାରିବା। ଲାଇଫ ଲାଇନ ଓଡିଶା କଥା ଯଦି ପଚାରିବ, ମହାନଦୀ ହେଇଯିବ। ଇଏ ବି ମଧ୍ୟ ଟାଇପର କ୍ୱେଶ୍ଚନ ଦେଖିବାକୁ ମିଳିଥିଲା, ଠିକ ଅଛି। ଇଣ୍ଟରେଷ୍ଟ ଫ୍ରି ଲୋନ ଦିଆଯିବ, କୋଉଟା ଦିଆଯିବ ବୋଲି କହିଥିଲା, ଯୋଉଟା କି ମିଶନ ଶକ୍ତି ଇଣ୍ଟରେଷ୍ଟ ଫ୍ରି ଲୋନ ଓଡିଶାରେ ଦିଆଯିବ। ଓଡିଶା ଷ୍ଟେଟ ବଜେଟକୁ କିଏ ପ୍ରେଜେଣ୍ଟ କରନ୍ତି ନା finance minister. World Bank related କିଛି ଗୋଟେ କ୍ୱେଶ୍ଚନ ଆସିଥିଲା ପର୍ଟିକୁଲାରଲି। ତ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ନା ଆମର ୱାସିଂଟନ DC ହେଇଯିବ ରାଇଟ ଆନ୍ସର। କୋଉ ପ୍ରୋଗ୍ରାମଟା ୱାର୍ଲଡ ବ୍ୟାଙ୍କ ଦ୍ୱାରା ଓଡିଶା ରୁରାଲ ପାଇଁ ଏଟା ଫାଉଣ୍ଡେଡ ହେଇଥିଲା? ଯୋଉଟା କି MGNREGA ବୋଲି କହିବା, ମନରେଗା ବୋଲି ମଧ୍ୟ କହିବା। Governor of Reserve Bank of ଇଣ୍ଡିଆକୁ କିଏ ଆପଏଣ୍ଟ ଦିଅନ୍ତି ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବୋଲି କହିବା। ଯୋଉଟା MPC ରହିଲା, ମନିଟାରୀ ପଲିସି କମିଟି ଯୋଉ ରହିଲା RBI ର ରେସ୍ପନ୍ସିବଲ କଣ ପାଇଁ ନା ଫିକ୍ସିଂ ଇଣ୍ଟରେଷ୍ଟ ରେଟ୍। ତ ଏଇ ଟାଇପର କ୍ୱେଶ୍ଚିନ୍ସ ଯୋଉଟା କି ବେସିକ୍ସ କହିପାରିବା, କିନ୍ତୁ ଏଇ ଟାଇପର ରିଲେଟେଡ କ୍ୱେଶ୍ଚିନ୍ସ ଦେଖିବାକୁ ମିଳୁଛି। ତାପରେ ପଚାରୁଛି, the RBI was nationalized in which year? ତ RBI ନ୍ୟାସନାଲାଇଜ ଗୋଟେ କଥା ପଚାରୁଛି, ତାହେଲେ କିଏ କେତେ ବର୍ଷ ହେଇଥିଲା ନା 1949ରେ RBI କଣ ହେଇଥିଲା ନା ନ୍ୟାସନାଲାଇଜ ହେଇଥିଲା, ଠିକ ଅଛି। ତ ଯେମିତି ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ମୁଦ୍ରଣ ମଧ୍ୟ କହିପାରିବା, ତ ଗୋଟେ ସ୍ପେଶାଲାଇଜ ଡିଭିଜନ କାହାର ନା RBI ବୋଲି କହିବା, ଠିକ ଅଛି। ଦେଖ, ଆମେଣ୍ଡମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଥିଲା, 96 amendment 11 of Indian Constitution. ତାହେଲେ 2011 ଯୋଉ 96 ଆମେଣ୍ଡମେଣ୍ଟ ହେଇଥିଲା, କଣ ପାଇଁ ହେଇଥିଲା? ଯୋଉଟା କି ଓଡ଼ିଆରୁ ଓଡ଼ିଆ ଯୋଉଟା ଲାଗୁ ହେଇଥିଲା କହିବା, ହେଲା। ଗୋଟେ ରେକଗ୍ନାଇଜ ଅଫ ସିନ୍ଧି ଲାଙ୍ଗୁଏଜ ଯୋଉଟା ଅପସନ ଦେଇଛି, ଇମ୍ପୋର୍ଟାଣ୍ଟ ରହିବ। ଆଉ 97 ଯୋଉଟା ରହିଲା, ଯୋଉ ଷ୍ଟାଟସ ଦିଆଯାଇଥିଲା କୋଅପରେଟିଭ ସୋସାଇଟି ମାନଙ୍କୁ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି 51 ଏରେ ମେନସନ ସିଏ ବି ଆସିଥିଲା। ତାପରେ ଆଉ ଗୋଟେ ଆସିଥିଲା, ଆର୍ଟିକଲ 9ରେ କଣ ମେନସନ ଅଛି, ହେଲା। ଆର୍ଟିକଲ ଗୋଟେ ରହିଲା ଯୋଉଟା କି ଆକ୍ୱାରିଂ ସିଟିଜେନସିପ ଯୋଉ ରହିଲା ଫରେନ କଣ୍ଟ୍ରି ମାନଙ୍କରେ, ଏସବୁ ଗୁଡାକ ଆମର ମେନସନ ଅଛି, ଯୋଉଟା କି 10th, 11th, 12th August 1949ରେ ଡିବେଟେଡ ହେଇଥିଲା ଏଇ ଟାଇପର କ୍ୱେଶ୍ଚିନ୍ସ ଉପରେ। ମନେ ରଖିଥାଅ, ଆର୍ଟିକଲ 9 ଯୋଉ ରହିଲା, ଲିଡିଂ ଆଡପ୍ଟେସନ ରହିଲା, ଯୋଉଟା କି କଣ କହିପାରିବା, କନଷ୍ଟିଟ୍ୟୁସନ ସିଟିଜେନ ଫରେନରେ ଆମେ ଆଡପ୍ଟ କରିପାରିବା। ବର୍ତ୍ତମାନ କେତେଟା ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ନା 11ଟା ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ପାଇଁ କଣ କଣ ଦରକାର ନା କନଷ୍ଟିଟ୍ୟୁସନ କାହିଁକି ନ୍ୟାସନାଲ ଆନ୍ଥେମକୁ ରେସପେକ୍ଟ ଦବା ଦରକାର। ଏଫଡିଆଇ ର ଫୁଲ ଫର୍ମ କଣ ନା ଫରେନ୍ ଇନଭେଷ୍ଟମେଣ୍ଟ, ଯୋଉଟା ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଇଯିବ ଫୁଲ ଫର୍ମ ହେଲା। ଏଫଡିଆଇ ଉପରେ କ୍ୱେଶ୍ଚିନ୍ସ ଆସୁଛି, ତ ଇଏ ବି ମଧ୍ୟ ମନେ ରଖ ହେଲା। ଏଫଡିଆଇ ରାଙ୍କିଙ୍ଗ କଥା ଆସୁଛି, ଇଣ୍ଡିଆ ରାଙ୍କିଙ୍ଗ କେତେ, ଏଟା କି 2019 ଅନୁସାରେ ନାଇନ୍ଥ ଲାର୍ଜେଷ୍ଟ କହିପାରିବା ହେଲା। ଆଉ ଇଏ ବି ମଧ୍ୟ ଟାଇପର କ୍ୱେଶ୍ଚିନ୍ସ ମଧ୍ୟ ଦେଖିବାକୁ ମିଳୁଛି। ଏଫଡିଆଇ କ୍ୟାଲକୁଲେସନ ଅଣ୍ଡରରେ କୋଉଟା ଯାଉନି ଡାଇରେକ୍ଟଲି ନା ନ୍ୟାସନାଲ ବଜେଟ ଯୋଉ ଆଲୋକେସନ ରହିଲା ଡାଇରେକ୍ଟଲି ଯାଉନି। ଥାର୍ଡ ସିଫ୍ଟ ଦେଖିବା କଣ କଣ ଆସିଛି। ଥାର୍ଡ ସିଫ୍ଟର ସେ କ୍ୱେଶ୍ଚିନ୍ସ ଆସିଛି ସେମ୍ ଟାଇପର। Indian National Congress session presided over Netaji Subhash Chandra Bose was. Netaji Subhash Chandra Bose ଯୋଉ ରହିଲେ ପ୍ରିସାଇଡେଡ କରିଛନ୍ତି କୋଉଠି ନା ଆମର ଯୋଉ ହରିପୁରା ସେସନ୍ସ ରହିଲା ମନେରଖ 1938ରେ, ସେଠି ସେ କଣ କରିଛନ୍ତି? ପ୍ରିସାଇଡ କରିଛନ୍ତି, ଠିକ ଅଛି, ମନେ ରଖିଥାଅ। ଆଉ ଗାନ୍ଧିଜୀ ତ୍ରିପୁରୀ ସେସନରେ ସେ ରିଜାଇନ ଦେଇଥିଲେ। ଫେମସ ସ୍ଲୋଗାନ ଦିଲ୍ଲୀ ଚାଲୋ, ଜୟ ହିନ୍ଦ ହେଲା। ଅଲ୍ ଇଣ୍ଡିଆ ପିଲିଗ୍ରିମ୍ସ ଯୋଉଟା କି ଅଟୋବାୟୋଗ୍ରାଫି, ଇଏ ବି ମଧ୍ୟ ମନେ ରଖ। ତାପରେ ବି କିଛି ଗୋଟେ କରାଚି ସେସନ ଯୋଉଟା ରହିଲା ପ୍ରିସାଇଡ ଓଭର କାହା ଦ୍ଵାରା ଥିଲା ନା ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ଆଉ ନ୍ୟାସନାଲ ଇକୋନୋମିକ ପ୍ରୋଗ୍ରାମ ପାଇଁ ରିଜଲ୍ୟୁସନ ଟା ପାସ୍ ହେଇଥିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୋଲି କହିପାରିବା। ତାପରେ ଏଟା କହିଲି ବମ୍ବେ। ତାପରେ ଆସିଛି କି ଓଥ ଅଫିସର ଗଭର୍ଣ୍ଣର କିଏ ନିଅନ୍ତି ବୋଲି ପଚାରିଛି ନା ଯିଏ ରହିଲେ who administered oath of the office to the governor? ତାହେଲେ ଗଭର୍ଣ୍ଣର ଯୋଉ ଓଥ ରହିଲେ ତାହେଲେ କିଏ ନିଅନ୍ତି ବେସିକାଲି ନା ଆମର ଚିଫ ଜଷ୍ଟିସ ଯିଏ ରହିଲେ ହାଇକୋର୍ଟର ହେଲା, ତାହେଲେ ନେଇଥାନ୍ତେ। ଇଏ ବି ମଧ୍ୟ କ୍ୱେଶ୍ଚନ। ତାପରେ ଦେଖ କଣ ପଡିଛି, which article constitution provide the governor hold office during the pleasure of president? ତାହେଲେ ପ୍ଲେଜର ଅଫ ପ୍ରେସିଡେଣ୍ଟରେ ଯୋଉ ହୋଲ୍ଡ ରଖିଥାନ୍ତି, ତାହେଲେ ଆର୍ଟିକଲ 156 ରହିଲା, ତାହେଲେ ଇମ୍ପୋର୍ଟାଣ୍ଟ ରହିବ। ଇଏ ବି ମଧ୍ୟ ପରୀକ୍ଷାରେ ଆସିଛି। ଦେଖ, ଗୋଟେ ଓଡିଶା ରିଲେଟେଡ ଆସିଛି, ଉତ୍କଳ ସମ୍ମିଳନୀ ୱାଜ ଏଷ୍ଟାବ୍ଲିଶ 1903। ତାହେଲେ 1903 ମସିହାରେ ଉତ୍କଳ ସମ୍ମିଳନୀ ଯୋଉ ହେଇଥିଲା, ତ ପଚାରିଛି କୋଉଠି ହେଇଥିଲା ବୋଲି ପଚାରିଛି। ତାହେଲେ କୋଉଠି ହେଇଥିଲା ନା ବ୍ରହ୍ମପୁରରେ ହେଇଥିଲା, ଯୋଉଟା କି ରାଜା ବୈକୁଣ୍ଠନାଥ ଦେ ଏଟା କରିଥିଲେ। କଣ ଅବଜେକ୍ଟିଭ ଥିଲା ଉତ୍କଳ ସମ୍ମିଳନୀର ନା ଓଡ଼ିଆ ସ୍ପିକିଂ ଏରିଆ ପାଇଁ କରିଥିଲେ। ଆଚ୍ଛା ଦେଖ, ଲର୍ଡ ଉପରେ ଆସିଥିଲା କିଛି ଲିଲିଥିଙ୍ଗ ନା କଣ ସମଥିଙ୍ଗ ଆସିଥିଲା। Odisha become the separate provinces on 1st April 1936 under which British governor? ତ ସେତେବେଳେ ବ୍ରିଟିଶ ଗଭର୍ଣ୍ଣର ସେତେବେଳେ ଟାଇମରେ କିଏ ଥିଲେ ନା ଜଷ୍ଟିନ ହବକ ଥିଲେ। ଇଏ ମଧ୍ୟ ମନେ ରଖ, ଏଇ ଟାଇପର କ୍ୱେଶ୍ଚନ ଆସେ। ଏଟା ବିହାର ଆଉ ଓଡିଶା ସେପାରେଟ ହେଇଥିଲେ। ତାପରେ ପଚାରିଛି capital of Kalinga during the Ashoka invasion କଣ କଣ କୋଉଟା ଥିଲା ବୋଲି ପଚାରିଛି ନା ଆନ୍ସର ହେଇଯିବ କଣ ନା ତୋଷାଲି ହେଇଯିବ ରାଇଟ ଆନ୍ସର। ତାପରେ ଦେଖିବା କଣ ଦେଇଛି। ତାପରେ ଦେଇଛି କଳିଙ୍ଗ ୱାରରେ ଅଶୋକ କଣ କରିଥିଲା, ଏଡିକ୍ଟ କୋଉ ଏଡିକ୍ଟ କୁ ୟୁଜ କରିଥିଲେ ବୋଲି ପଚାରିଛି ନା ବ୍ରାହ୍ମୀ ଏଡିକ୍ଟ। ଦେଖ, ଥାର୍ଡ ସିଫ୍ଟରେ ବେସିକାଲି ଉତ୍କଳ ସମିତି ଉପରେ ଆସିଥିଲା କ୍ୱେଶ୍ଚିନ୍, ଆଉ କରେଣ୍ଟ ଆଫେୟାର୍ସ ସାତ ଆଠଟା ଖଣ୍ଡେ ଆସିଥିଲା। ଲର୍ଡ ହାଷ୍ଟିଂ ଉପରେ କିଛି କ୍ୱେଶ୍ଚିନ୍ସ ବି ଥିଲା। ତା ସହିତ ଅନୁଚ୍ଛେଦ, ରୂଢି, ଲୋକବାଣୀ ଏସବୁ ଥିଲା। ଲାଇକ୍ ଗୋଟେ ବିପରୀତ ଶବ୍ଦ ବି ମଧ୍ୟ ଥିଲା, ଯୋଉଟା କି ବିପଚୟ ନା ଅପଚୟ ସମଥିଙ୍ଗ ଥିଲା ହେଲା। ଆଉ ବିଚାର କରିବାର ଇଚ୍ଛା ବି ମଧ୍ୟ ଥିଲା। ଏସବୁ ଟାଇପର ବି କ୍ୱେଶ୍ଚନ ଥିଲା। ଆଉ ଟ୍ରାନ୍ସଲେସନ ବି ଥିଲା, ଇଜି ଟୁ ମଡରେଟ ଥିଲା। ପ୍ୟାସେଜ ଭୋକାବ୍ସ ଆସୁଛି, ସିନୋନିମ୍ସ ଆଣ୍ଟୋନିମ୍ସ ଦେଖିକି ଯିବା କଥା। ଆଉ ଗୋଟେ ଓଡିଆର ବି କିଛି ପଡିଥିଲା, ଗୋଟେ କାନରେ ହାତ ଦେବା, ଇଏ ବି ମଧ୍ୟ ପଡିଥିଲା ବୋଲି ପିଲା କହୁଛନ୍ତି ହେଲା। ତ ଲର୍ଡ ହାଷ୍ଟିଂ କଥା ଆସିଲା। ଲର୍ଡ ହାଷ୍ଟିଂଟା ସର୍ଭ ଗଭର୍ଣ୍ଣର ଜେନେରାଲ କେବେଠୁ କେବେ ନା 1813ରୁ 1823 ହେଲା। ସେମିତି ଆଙ୍ଗ୍ଲୋ ନେପାଳ ୱାର ଯୋଉ ହେଇଥିଲା କୋଉ ଟ୍ରିଟି ହେଇଥିଲା, ଯୋଉଟା କି ସଗଲି ବୋଲି କହିବା, ଠିକ ଅଛି। କପାଳ ଫାଟିବ ମୁଁ ଏବେ କହିଲି, ଯୋଉଟା କି ମିସଫର୍ଚୁନ ଅଫ ବ୍ୟାଡ ଲକ୍ ବୋଲି ଏଟା ପଡିଥିଲା। ଆଉ କାନରେ ହାତ ଦେବା ଯୋଉଟା ରହିଲା ହେଲା, ମାନେ ଯୋଉଟା କି ଖରାପ କଥା, ଯୋଉଟା କି ରିଗ୍ରେଟ ବୋଲି କହିବା। ଟୁ ଫିଲ୍ ଆସାମଡ ଉପରେ ଆସିଥିଲା ଇଡିୟମ କିଛି ନା ମୁହଁ କଳା କରିବା ହେଲା, ଇଏ ମନେ ରଖ। ଦେଖ, ଆର୍ଟିକଲ୍ସ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। ଦେଖ, ସେ ଟାଇପର ପର୍ଟିକୁଲାର ତ କ୍ୱେଶ୍ଚିନ୍ କାହାର ମନେ ନାହିଁ, ବଟ୍ ସେ ଟାଇପର କ୍ୱେଶ୍ଚିନ୍ସ ଆମେ ଦେଖୁଛେ କି identify the use of article, Ravi is the MBA student. ଆ ଭିତରେ ଆର୍ଟିକଲ କୋଉଟା ୟୁଜ କରିବା, ଯୋଉଟା କି ଆମର ଆନ୍ ୟୁଜ କରିବା, ଲାଇକ୍ ଏମ୍ ଟା ପ୍ରୋନାଉନ୍ସ ଆଜ EM ଆଜ, ତ ସେଥିପାଇଁ ତ ଆମେ କଣ କଲେ, ଏଠି ଆମେ ୟୁଜ କଲେ କଣ, ଆନ୍ ୟୁଜ କଲେ, ଠିକ ଅଛି। ତାହେଲେ ଆନ୍ସର କଣ ହେଇଯିବ, ରବି ଆନ୍ ନା ଏ ହବ? ମତେ କଣ ଏଠି ୟୁଜ କରିବା।
ତାପରେ କହିଛି choose the correct sentence। ତାହେଲେ ସି ଏ ୟୁରୋପିଆନ ନା ଆନ୍ ୟୁରୋପିଆନ? ମତେ କମେଣ୍ଟ ବକ୍ସରେ ଆନ୍ସର କୁହ, ଏଇଟା ଠିକ ଅଛି କି ଭୁଲ ଅଛି। ଆଚ୍ଛା, ତାପରେ ଓପସିକର ଉପରେ ମୁଁ କ୍ୱେଶ୍ଚନ ଆସିଥିଲା, ଯୋଉଟା କି not clear hidden ଉପରେ କହିପାରିବା, ଏଇ ଟାଇପର କ୍ୱେଶ୍ଚନ ଆସିଥିଲା। ତାପରେ ବି କ୍ୱେଶ୍ଚନ ଆସିଥିଲା one word for one who loves solitude। Basically ତାକୁ ଆମେ କଣ କହିବା? ସଲିଟାରୀ ନା ରିକ୍ଲୁସ୍, ନୋମାଡ ନା ଏକ୍ସଟ୍ରୋଭର୍ଟ ନା କଣ ହେଇଯିବ? ରିକ୍ଲୁସ୍ ହେଇଯିବ। ଟାଇପର କ୍ୱେଶ୍ଚନ ମଧ୍ୟ ଦେଖିବାକୁ ମିଳିଥିଲା। To throw light on means idiom ଦେଖ, ବହୁତ ସାରା ଇଡିୟମ ଆସୁଛି, ତାକୁ ଇଡିୟମକୁ ଭଲସେ ପଢିକି ଯାଅ। ତାହେଲେ ଟୁ ଏକ୍ସପ୍ଲେନ କ୍ଲିୟରଲି ଏ ଟାଇପର କ୍ୱେଶ୍ଚନ ଆସୁଛି। ବ୍ଲେସିଂ ଇନ୍ ଡିସଗାଇଜ ତା ମାନେ କଣ ନା ଲାଇକ୍ ହିଡେନ୍ ଆଡଭାଣ୍ଟେଜ ବୋଲି କହିବା। ଏ ଥିଲା କ୍ୱିକ୍ ଭ୍ୟୁ, ଯୋଉଟା କି ସେକେଣ୍ଡ ଆଉ ଥାର୍ଡ ସିଫ୍ଟର। ଯଦି କିଛି ଆହୁରି କ୍ୱେଶ୍ଚିନ୍ସ ଆସେ, ମୁଁ ନେକ୍ସଟ ସିଫ୍ଟରେ ଆଡ୍ କରିକି ତା ସହିତ ଆମେ ଗୋଟେ କମ୍ପାଇଲେସନ କରିବା। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିବାକୁ।